Hey friends, welcome back to Simple Life Simple Style. ତ ଏବେ ହେଇଛି 2ଟା ଆଉ ଆପଣ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଦେଖନ୍ତୁ, ମୁଁ ଆଜି ପୁଣି ଆସିକି ଗାଁରେ ପହଞ୍ଚି ଯାଇଛି। ତ ଆଜି ସକାଳୁ ସକାଳୁ, ସକାଳୁ ନୁହଁ, ତଥାପି 9ଟା ବେଳେ ମୁଁ କଟକରେ ସବୁ ଠାକୁର ପୂଜାପୂଜି କଲି ଘରେ। ତ କଟକ ଘରେ ଠାକୁର ପୂଜାପୂଜି କରି ଏବେ ଗାଁକୁ ଆସିଛି। ତ ମୁଁ ଗାଁକୁ ଆସିକି ଆଉ ଏବେ ଯେଉଁ ଆଜି ଥିଲା ଆମର ମଉଳା ପିଣ୍ଡ ପଡ଼ିବାର ଥିଲା, ତ ପିଣ୍ଡ ପକେଇ ସାରିକି ଏବେ ମୁଁ ରୋଷେଇ କରୁଛି। ଆଉ ଆଜି କରିଛି ଅରୁଆ ଭାତ, ଡାଲମା, ଖଟା। ତ ତରତରରେ ଆପଣମାନଙ୍କ ସହିତ ମୁଁ ତ ଦେଖନ୍ତୁ, ଏଠି ମୁଁ ଖଟାଟା ବସେଇଛି ଆଉ ତ ଏଠି ଡାଲମାଟା ବସେଇଛି। ତ ତରତରରେ ମୁଁ କିଛି ବି ରେସିପି ଆପଣମାନଙ୍କ ସହିତ ସେୟାର କରିପାରିନି, ଆଜି ବହୁତ ଡେରି ହେଇଗଲାଣି। ମୁଁ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 10:30। ଆଉ 10:30 ପରେ ନନା ଆସିଲେ, ତାପରେ ଆମର ଶ୍ରାଦ୍ଧ ପଇଲା, ପିଣ୍ଡ ପଇଲା। ତାପରେ ମୁଁ ରୋଷେଇ କରୁଛି। ରୋଷେଇ ସାରିକି ଏବେ ଭାତ, ଡାଲମା ଆଉ ଖଟା ବସେଇଛି। ତାପରେ ଟିକେ ଶାଗ ଭଜା କରିବି। ତ ସେଇଥିପାଇଁ ଆପଣମାନଙ୍କ ସହିତ ସକାଳେ ବି ମୁଁ ତରତରରେ କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିନଥିଲି, ସେଥିପାଇଁ କ୍ଷମା କରିବେ। ତ ଦେଖ, ମୁଁ ଓଉଟାକୁ ପ୍ରଥମେ କାଟିକି ତା ଉପର ଚୋପା ଛଡ଼େଇ ଦେଇଛି। ଆଉ ଉପର ଚୋପା ଛଡ଼େଇକି ତାକୁ ଟିକେ ଲୁଣ ହଳଦୀ ଦେଇକି ଅଳ୍ପ ସିଝେଇକି ସେ କଷା ପାଣିଟାକୁ ବାହାର କରିଦେଇଛି। ତାପରେ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଟିକେ ଛୁଙ୍କ ମାରିକି ବସେଇ ଦେଇଛି। ଏବେ ଏଥିରେ ପାଣି ଦେଇଦେବି। ଦେଇସାରିଲା ପରେ ଯେତେବେଳେ ପାଣି ଟିକେ ଫୁଟି ଆସିବ, ସେଥିରେ ମୁଁ ଯେହେତୁ ଲୁଣ ହଳଦୀ ଦେଇକି ମାନେ ସିଝେଇ ଦେଇଛି, ତ ଆଉ ଏବେ ଏଥିରେ ଲୁଣ ଆଡ଼୍ କରିବିନି, ଖାଲି ଗୁଡ଼ଟାକୁ ଆଡ଼୍ କରିବି ଟିକେ ମିଠା ଆସିବା ପାଇଁକି। ତ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଖଟାରେ ଏବେ ଖଣ୍ଡେ ଗୁଡ଼ ମୁଁ ଏଥିରେ ଆଡ଼୍ କରିଦେଉଛି। ମୁଁ ଆଉ ଗୁଣ୍ଡ କରିନି ତାକୁ, ସେମିତି ଗୋଟାଟା ପକେଇ ଦେଉଛି, ସେ ତା ଦେହରେ ଫିଟିଯିବ। ତ ଅଳ୍ପ ଟିକେ ମୁଁ ଖଟାରେ ପକେଇବି, କାରଣ ଆମ ଘର ଲୋକ ଟିକେ ଭଲ ପାଆନ୍ତିନି ନଡ଼ିଆଟା ଏତେ ଡାଲି ଡାଲମାରେ କି ଖଟାରେ ପଇଲେ। ତ ଅଳ୍ପ ଅଳ୍ପ ସବୁଥିରେ ପକେଇବି। ଆଉ ଡାଲମାରେ ବି ଅଳ୍ପ ଟିକେ ପକେଇଦେବି। ଆଉ ତ ଡାଲମା ବି ପ୍ରାୟ ଆମର ସିଝି ଆସିଲାଣି, ସବୁ ପରିବାପତ୍ର ବି ସିଝିଗଲାଣି। ଏବେ ଟିକେ ଛୁଙ୍କ ଦେଇଦେବା। ତ ଫ୍ରେଣ୍ଡସ୍, ଏଠି ଡାଲମା ବଘାରି ଦେଇଛି ଆଉ ଆଳୁ ସିଝା ଥୁଆ ହେଇଛି, ପଛରେ ତାକୁ ବଘାରିବି। ଆଉ ଏଠି ଅରୁଆ ଡାଲମା ବି ହେଇଯାଇ, ଅରୁଆ ଭାତ ବି ହେଇଯାଇଛି ଆମର। ତ ଏବେ ଯାଉଛି ଶାଗ ଭାଜିବା ପାଇଁକି। ହେଲାଣି। ଏବେ ଶାଗଟା ବି ଏଥିରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଶାଗ ଭଜା ଆମର ହେଇଯାଇଛି। ଆଉ ଆମର ଖଟା ହେଇଗଲାଣି, ଶାଗ ଭଜା, ଡାଲମା, ଅରୁଆ ଭାତ ହେଇଗଲାଣି। ତ ଏବେ ଯାଉଛି ଟିକେ ବାହାରେ ଦେଇଦେବି। ବାହାରେ ଇଶାଣ ଘରେ ଦେଇସାରିଲା ପରେ ତ ସବୁ କାମ ସରିଲା ପରେ ମୁଁ ଫ୍ରି ହେଇଯିବି। ଆଉ ଏଠି ଗୋଟେ ମୋ ଝିଆରୀ ଇଏ ଲୁଚିଛି, ଲୁଚି ଯାଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ଲୁଚି ଯାଉଛି। ଇଆଡ଼େ ଆସ, ଇଆଡ଼େ ଆସ। ଲାଇଟ୍ରେ ଆମେ ଟିକେ ମୁହଁ ଦେଖିକି ଲାଜ, ବୋପାଲୋ, କି ଲାଜ। ତ ଫ୍ରେଣ୍ଡସ୍, ଏବେ ହେଲାଣି 3:30 ଆଉ 3:30 ପ୍ରାୟ ହେଲାଣି। ଆଉ ମୁଁ ଏବେ ଯାଉଛି ଯେଉଁ ପିଣ୍ଡକୁ ପାଣିରେ ପକେଇବା ପାଇଁକି। ସନ୍ଧ୍ୟାବେଳେ ଯାକେ ୱେଟ୍ କରନ୍ତି, କିନ୍ତୁ ଯେହେତୁ ମୁଁ ବୋହୂଟା କୁଆଡ଼େ ନଈକି ଯିବି ପିଣ୍ଡ ପକେଇବା ପାଇଁକି, ତ ସେଥିପାଇଁକି ମୁଁ ଟିକେ ଦିନରୁ ଦିନରୁ ଯାଉଛି ହେରି ପକେଇବାକୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଆମ ଗାଁ ନଈ ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ପିଣ୍ଡ ମୁଁ ନେଇକି ଯାଉଛି ନଈରେ ପକେଇବା ପାଇଁକି। ତ ପିଣ୍ଡ ନେଲା ବେଳେ ଯେହେତୁ କଥା ହୁଅନ୍ତିନି କି ପଛକୁ ଚାହାନ୍ତିନି, ତ ମୁଁ ଏଇଟା ରେକର୍ଡ଼ିଂ କରିପାରିବିନି। ଆଉ ଏଇଟା ମୋ ପୁଅ ରେକର୍ଡ଼ିଂ କରିବ, ଆପଣମାନେ ଦେଖିନେବେ। ତ ଚାଲନ୍ତୁ, ମୁଁ ଏବେ ପିଣ୍ଡ ନେଉଛି।
You killing the mood, oh, you being so rude. Get out of my way. Didn't come here to fight. Carry on with your night. Out of my sight. Get out of my way. Should not be hard to understand.
ଯୋଉ ଫୋପାଡ଼ିଛି କମ ବାଟ ଯାଏ। ଇଏ ସୂତା ସବୁ ଇଏ ଲାଗିବ ସିଆଡେ, ଦେଖ କେମିତି ପକେଇବେ। ଏଇ ଯୋଉ ଇଏରା ଖସିବ, ଇଏ ସବୁ ବାଉଁଶ ଯୋଉ ପୋତା ହେଇନି, ଇଏ ଖସିବ।
ତ ଏଠି ଆମର ଅନ୍ନ ଆଉ ଡାଲମା, ଆଳୁ ଭର୍ତ୍ତା, ଖଟା, ଶାଗ ଭଜା, ଲେମ୍ବୁ, ଲୁଣ। ଆଉ ଏଠି ବୋଉ ବସିକି ଖାଉଛନ୍ତି। ବୋଉ ବି ଆଜି ମୋ ସାଙ୍ଗରେ 4:30 ବେଳେ ଖାଉଛନ୍ତି। କହିଯିବା ରେକର୍ଡ଼ିଂ କରିଛି। ତ ଆଜି ଫାଷ୍ଟ ଟାଇମ୍ ପାଇଁ ଗାଁରେ ଯେଉଁ ଗ୍ରାଇଣ୍ଡର ଖରାପ ହେଇଯାଇଛି, ତ ସନ୍ଧ୍ୟାବେଳକୁ ପିଠା ଭୋଗ ହେବ, ସେଥିପାଇଁକି ଆଜି ବିରି ଚାଉଳ ଶିଳରେ ବଟା ହେବ। ତ ଆଗ ପ୍ରଥମେ ଅଳ୍ପ ଟିକେ ନେଇକି ମୁଁ ବିରି ଚାଉଳ ଟ୍ରାଏ କରୁଛି, ବାଟି ପାରୁଛି କି ନାହିଁ। ତାପରେ ଦେଖିବା। ମୁଁ କେବେ ଶିଳରେ ବାଟିନି, ଆଜି ଫାଷ୍ଟ ଟାଇମ୍ ଟିକେ ବାଟିବି, ବାଟି ହେଉଛି କି ନାହିଁ ଆଉ।